ଢେଙ୍କାନାଳ ମଣ୍ଡଳ ପକ୍ଷରୁ 23 ଦଫା ଦାବି ପୂରଣ ନେଇ ମାର୍ଚ୍ଚ 28ରୁ 29 ପର୍ଯ୍ୟନ୍ତ 2 ଦିନିଆ ଧର୍ମଘଟ। ଘଟଣାରୁ ପ୍ରକାଶ ଯେ, ଆଜି ସକାଳ ସମୟରୁ ଢେଙ୍କାନାଳ ମଣ୍ଡଳ ତାଳଚେର ଶାଖା ପକ୍ଷରୁ ତାଳଚେର ହାଟଦରାଠାରେ 23 ଦଫା ଦାବି ପୂରଣ ନେଇ ମାର୍ଚ୍ଚ 28ରୁ 29 ପର୍ଯ୍ୟନ୍ତ 2 ଦିନିଆ ଧର୍ମଘଟ କରାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ନୂତନ ପେନ୍ସନ୍ ଯୋଜନା ରଦ୍ଦ କରି ପୁରୁଣା ପେନ୍ସନ୍ ଯୋଜନା ପୁନଃ ଲାଗୁ କରାଯିବା, ଜମା ହୋଇନଥିବା ରାଶି ପାଇଁ କ୍ଷତିପୂରଣ ଦାବି, ଘରୋଇକରଣ ପ୍ରସ୍ତାବ ଏବଂ ପ୍ରକ୍ରିୟାକୁ ବନ୍ଦ କରିବା, ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଖୋଲିବା ବନ୍ଦ କରିବା, ଡାକମିତ୍ର ବ୍ୟବସ୍ଥାକୁ ବନ୍ଦ କରାଯିବା ଓ ଅନ୍ୟାନ୍ୟ 23 ଦଫା ଦାବି ନେଇ ଆଜି ଢେଙ୍କାନାଳ ମଣ୍ଡଳ ପକ୍ଷରୁ ଏହି ଧର୍ମଘଟ କରାଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ଏହି ପରିପ୍ରେକ୍ଷୀରେ ତାଙ୍କର ପ୍ରତିକ୍ରିୟା।
କଳିଙ୍ଗ ଫୋକସ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ଆଜିର ଷ୍ଟ୍ରାଇକ୍ କ'ଣ ହେଇଛି, କାହିଁକି?
ମୋ ନାଁ ହେଉଛି ହରେଶ ଚନ୍ଦ୍ର ମିଶ୍ର। ମଣ୍ଡଳ ସମ୍ପାଦକ, ଢେଙ୍କାନାଳ ମଣ୍ଡଳ। ଆଜି ଆମେ ଷ୍ଟ୍ରାଇକ୍ କରୁଛୁ ଏଇଥିପାଇଁ ଯେ ଆମକୁ ଯେତିକି ସମୟ ପରିଶ୍ରମିକ କରାହେଉଛି, ସେଇଟା ଦିଆଯାଉନି। ଆମକୁ ସିଭିଲ୍ ସର୍ଭାଣ୍ଟ ମାନ୍ୟତା ଦିଆଯାଇନି, ଷ୍ଟାଟସ୍ ନାହିଁ, ପେନସନ୍ ନାହିଁ। ଆଉ ଯାହା କୋଭିଡ଼ ସମୟରେ ଯେଉଁ ନିୟମ କରିଥିଲେ, ତାକୁ ବି ପେମେଣ୍ଟ କରୁନାହାନ୍ତି। ଯେତେବେଳେ ଚାହୁଁଛନ୍ତି ଆମକୁ ରବିବାର ଆଜି କାମ କରାଉଛନ୍ତି, ଟାର୍ଗେଟ୍ ଆଳରେ ବିଭିନ୍ନ ପ୍ରକାର ଟର୍ଚର୍ କରୁଛନ୍ତି। ଏଇସବୁ ପ୍ରତିବାଦ ନେଇକି ବର୍ତ୍ତମାନ ଆମେ ଧାରଣାରେ 2 ଦିନ ବସିଛୁ। ଏହାପରେ ଅନିର୍ଦ୍ଦିଷ୍ଟ ଧର୍ମଘଟ ହେଇପାରେ, ଯଦି କିଛି ନହେଲା।
ଆପଣ ଗଣମାଧ୍ୟମକୁ କ'ଣ କହିବେ? ସରକାରଙ୍କୁ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ ଜଣେ?
ଆମର ଯେଉଁ ସେଭେନ୍ଥ ପେ କମିଶନ ରିପୋର୍ଟ ଦେଇଛି, ସେଇ ସେଭେନ୍ଥ କମିଶନର ରିପୋର୍ଟକୁ, ତାର ଯେଉଁ ସକାରାତ୍ମକ ଅଛି, ତାକୁ ସବୁ ମାନିନିଅ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ସାର୍, ଆପଣଙ୍କ ପରିଚୟଟା କ'ଣ କହିବେ ଆଜିର?
ନମସ୍ତେ, ମୁଁ ଅଭୟ କୁମାର ମାଝୀ, ପୋଷ୍ଟାଲ ଓଭରସିୟର, ତାଳଚେର ସବ୍ ଡିଭିଜନ। ବିଭିନ୍ନ ଦାବିକୁ ନେଇକି ଆଜି ଆମେ ଏଠି ଉପସ୍ଥିତ ହେଇଛୁ। 2 ଦିନ ଧରି ଆମେ ଧାରଣା ଦେଉଛୁ। ତ ଯାହା ଯାହା କି ଆମର ଡିମାଣ୍ଡ ରହିଛି, ସେଇଟା ଯଥାଶୀଘ୍ର ସରକାର ଫୁଲଫିଲ୍ କରିଦିଅନ୍ତୁ, ଏହା ହିଁ ଆମର ଦାବି। ନଚେତ ଭବିଷ୍ୟତରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବୁ। ଏତିକି ମୋର ଦାବି।
ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ମଣ୍ଡଳ ପକ୍ଷରୁ ସେକ୍ରେଟାରୀ ଅଶୋକ ନନ୍ଦ, ଉପେନ୍ଦ୍ର ସାହୁ, ପ୍ରେମଲତା ସେଠୀ, ଅବିନାଶ ମହାପାତ୍ର, ଅନ୍ତର୍ଯାମୀ ଖିଲାର, ହରେଶ ମିଶ୍ର, ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ପ୍ରଧାନ, ଭୂପେନ ରଥ, ବିମଲ ଧୀର, ଅଭୟ ମାଝୀ, ବବଲୁ ସାହୁ, ଶୁଭମ ନାୟକ, ରାଜେଶ ସାହୁ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।